ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶା ଛୁଇଁଛି ମୌସୁମୀ। ଭଲ ବର୍ଷା ବି ଆରମ୍ଭ ହୋଇଛି, ତେଣୁ ଚାଷୀ ମନ ଖୁସି। ଏପଟେ ଅନୁକୂଳ ପାଗକୁ ଦେଖି ଖରିଫ ଋତୁ ଧାନ ଚାଷ ପାଇଁ ପ୍ରସ୍ତୁତ ହେଲେଣି ଚଷାପୁଅ। ବର୍ଷା ପାଇଁ ମାଟି ଉର୍ବର ଥିବାବେଳେ ଦୁଇ ପଇସା ଲାଭ ଆଶାରେ ଏବେ ଚଷାପୁଅ।
କିଏ ବିଲରେ କାମ କରୁଛି ତ କିଏ ଧାନ ବୁଣା ଆରମ୍ଭ କରିଦେଇଛି। ସେପଟେ କିଛି ଚାଷୀ ପହ୍ଲା ପକାଇ ରୁଆ କାମକୁ ଅପେକ୍ଷା କରିଛନ୍ତି। ନିର୍ଦ୍ଧାରିତ ସମୟରେ ମୌସୁମୀ ଓଡ଼ିଶା ଛୁଇଁବା ପରେ ଅନୁକୂଳ ପାଗ ଦେଖି ଏବେ ଚଷାପୁଅକୁ ନାହିଁ ତର। ଚାଷ ଉପରେ ନିର୍ଭରଶୀଳ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଚାଷୀକୂଳ ଏବେ ଦି ପଇସା ରୋଜଗାର ଲକ୍ଷ୍ୟରେ। ଗତ ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବାରୁ ମାଟି ଉର୍ବର ହେବା ସହ ଚାଷୋପଯୋଗୀ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ବର୍ଷା ତ ଏବେ ପାଗଟା ଭଲ ଅଛି, ସେଟା ପାଇଁ ଚାଷରେ ଆରମ୍ଭ କରିଛି। ତ ଭଲ ବର୍ଷା ପାଗ ଦେଖାଯାଉଛି, ପରେ ଯଦି ଅସୁବିଧା ହେଇଯାଏ ତାହେଲେ ଆମେ ଆଉ ଚାଷଟା ଅସୁବିଧା ହେଇଯିବ।
ଜୁଲାଇ ମାସରେ ଯେଉଁ ଆମର 6 ଦିନ ଗଲା, ଆପଣ ଟିକେ ପାଗ ଶୁଖିଲା ଅଛି, କିନ୍ତୁ ପାଣିରେ ମାଟିରେ ଭଲ ବତର ଅଛି ଆଉ ଚାଷ ପାଇଁ ଉପଯୁକ୍ତ।
ଏପଟେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଖରିଫ ଧାନ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଚାଷୀକୂଳ। ତଳି ପକା, ତଳି ରୁଆ ଆରମ୍ଭ ହୋଇଛି। କିଏ ଜମିରେ ପାଣି କାଟୁଛି ତ କେଉଁଠି କ୍ଷେତରେ ବୁଲିଲାଣି ଟ୍ରାକ୍ଟର। ହସୁଛି ଚାଷୀର ସବୁଜ କ୍ଷେତ। ଏପଟେ ଚାଷୀଙ୍କ ସୁବିଧା ପାଇଁ ଆବଶ୍ୟକ ପରିମାଣର କୀଟନାଶକ ଔଷଧ ମହଜୁଦ ରହିଛି ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
ମୌସୁମୀ ବର୍ଷା ପଲେଇ ଆସିଲା, ବର୍ଷା ବର୍ଷି ହେଇଗଲା, ଏନ୍ତା ଖେତମାନଙ୍କୁ ପାଣି ଟିକେ ଟିକେ ହେଇଗଲା, ଜୁତା ଜୁତି କରିକିରି ପହ୍ଲା ପୁହ୍ଲିଟା ପକା ହଉଛି। ଆଉ ଏଥର ବି ମୌସୁମୀ ପାଗ ଯଦି ଭଲ ରହିବା ବୋଲେ ଚାଷ ଯଦି ଭଲ ହେବ ବୋଲି ଗୋଟେ ଆଶା କରୁଛୁଁ।
ବର୍ତ୍ତମାନ ଚାଷୀ ଭାଇମାନେ ଆମର ତଳି ପକାଇବା ଆରମ୍ଭ କଲେଣି, ଆଉ ଡିଲରମାନଙ୍କୁ ତଦନୁଯାୟୀ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ଯାହା ମୋ ପାଖରେ ଯେତିକି ସୂଚନା ପହଞ୍ଚି ସମସ୍ତଙ୍କ ପାଖରେ ଆବଶ୍ୟକୀୟ ସାର ଏବଂ କୀଟନାଶକ ଔଷଧ ମହଜୁଦ ରଖିଲେଣି।
ପାଣିପାଗ ଉପରେ ନିର୍ଭରଶୀଳ ଚାଷୀକୂଳ ଏବେ ରବି ଋତୁ ପରି ଖରିଫ ଋତୁରେ ବି ଭଲ ଚାଷ କରି ଦୁଇ ପଇସା ଲାଭବାନ ହେବା ଆଶାରେ। ମାଲକାନଗିରିରୁ ଗଣେଶ ପଲ ଓ ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।